Hello student, welcome to our channel I am possible. ଆଜି ଆମେ ପଢ଼ିବା +3ର ସେକେଣ୍ଡ ସେମିଷ୍ଟାର କୋର୍ 4ର ଗୋଟେ ପଏମ୍। ସେ ପଏମ୍ ନା କ'ଣ? ଅବିଚୁଆରୀ। ଅବିଚୁଆରୀ ମାନେ କ'ଣ? ଅବିଚୁଆରୀ ମାନେ ହେଉଛି ଯଦି କିଏ ମରିଯାଇଥିବ, ହଁ, ଶୋକ ସମ୍ବାଦ କୁହନ୍ତି। କିନ୍ତୁ କ'ଣ କହିଲ? ଅବିଚୁଆରୀ ମାନେ ଯିଏ ମରିଯାଇଥିବ ତାଙ୍କ ବିଷୟରେ ପେପରରେ ଗୋଟେ ସାଇଡ଼୍ରେ ଆସେ। ମନେକର ଏଇଟା ପେପର, ଏ ସାଇଡ଼୍ରେ ନହେଲେ ଏ ତଳେ କିଛି ଦୁଇଟା ବା ତିନିଟା ଲାଇନ୍ ଆସେ, ହେଲା। ସେଇଟାକୁ ନେଇକିରି କବି କହିଛନ୍ତି। କବି କାହିଁକି କହିଛନ୍ତି? କାହିଁକିନା ତାଙ୍କ ବାପାଙ୍କ ବିଷୟରେ, ତାଙ୍କ ବାପା ମରିଯାଇଛନ୍ତି ତ ତାଙ୍କ ବାପାଙ୍କ ବିଷୟରେ କିଛି ଆସିଛି, ସେଇଥିପାଇଁ ତାଙ୍କେ କହିଛନ୍ତି। କ'ଣ ଲେଖିଛନ୍ତି ଦେଖିବା। ଅବିଚୁଆରୀ କିଏ ଲେଖିଥିଲେ? ଏ କେ ରାମାନୁଜମ। ଠିକ୍ ଅଛି ପିଲାମାନେ, ଦେଖ, ଏ କେ ରାମାନୁଜମ ହେଉଛନ୍ତି ଆଙ୍କେ। ଠିକ୍ ଅଛି, ଆଙ୍କେ ଦୁଇଟି ଭାଷାରେ ଲେଖିଥିଲେ, ଗୋଟେ ହେଉଛି ଇଂଲିଶ, ହେଲା, ଆଉ ଗୋଟେ ଅଛି କାନାଡ଼ା। ଠିକ୍ ଅଛି, ଆଙ୍କେ ଦୁଇଟା ଭାଷାରେ ପଏମ୍ ଲେଖିଛନ୍ତି। ତାଙ୍କେ ଏ କେ ରାମାନୁଜମର ଫୁଲ୍ ନାଁ କ'ଣ? ଏ କେ ରାମାନୁଜମ ଫୁଲ୍ ନାଁ ହେଉଛି ଆଟିପାଟି କୃଷ୍ଣସ୍ୱାମୀ ରାମାନୁଜମ। ଠିକ୍ ଅଛି, ଆଟିପାଟି କୃଷ୍ଣସ୍ୱାମୀ ରାମାନୁଜମ ଏ କେ ରାମାନୁଜମଙ୍କ ପୁରା ନାମ। ଆଉ ରହିଲା ତାଙ୍କେ କ'ଣ ଦୁଇଟା ଉପାଧି ପାଇଥିଲେ, ଦୁଇଟା ଆୱାର୍ଡ଼। କେତେଟା? ଦୁଇଟା। କ'ଣ କ'ଣ? ଗୋଟେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆଉ ଗୋଟେ ପଦ୍ମଶ୍ରୀ ଆୱାର୍ଡ଼। ଠିକ୍ ଅଛି, ପଦ୍ମଶ୍ରୀ ଉପାଧି ଆଉ କ'ଣ ସାହିତ୍ୟ ଏକାଡେମୀ ଉପାଧି ଦୁଇଟା ପାଇଥିଲେ। ଠିକ୍ ଅଛି, ତାଙ୍କ କେବେ ଜନ୍ମ ହେଇଥିଲେ? 16 ମାର୍ଚ୍ଚ 1929 ମସିହାରେ। ଠିକ୍ ଅଛି ପିଲାମାନେ, ଦେଖ ପିଲା ଠିକ୍ ସେ ଦେଖ, ତାଙ୍କ କେବେ ଜନ୍ମ ହେଇଥିଲେ? 16 ମାର୍ଚ୍ଚ 1929 ତାରିଖରେ। ଆଉ କେବେ ମରିଥିଲେ ବା ଡେଥ୍ ତାଙ୍କର କେବେ ହେଇଥିଲା? 13 ଜୁଲାଇ 1993। ଠିକ୍ ଅଛି, 1993 ଏତିକି ମସିହାରେ ତାଙ୍କେ ମରିଥିଲେ। ଆଚ୍ଛା, ଅବିଚୁଆରୀ ମାନେ କ'ଣ ଜାଣିଛ? ମାନେ ଅବିଚୁଆରୀ କାହିଁକିନା ତାଙ୍କ ଲେଖକ ଯାହା ବି ମାନେ ତାଙ୍କେ ଅନୁଭବ କରୁଛନ୍ତି, ତାଙ୍କ ବାପା ମରିସାରିଲା ପରେ କ'ଣ ଛାଡ଼ିକି ଯାଇଛନ୍ତି, ଠିକ୍ ଅଛି, ତାଙ୍କ ବାପା କ'ଣ ଛାଡ଼ିକି ଯାଇଛନ୍ତି ସେଇଟା ଲେଖିଛନ୍ତି। ଆଉ କ'ଣ ତାଙ୍କେ ଯେଉଁ ତାଙ୍କ ବାବାଙ୍କର ସମାଜପତ୍ରରେ କ'ଣ ଆସିଛି ସେ ବିଷୟରେ ମଧ୍ୟ କିଛି ଲେଖିଛନ୍ତି। ଠିକ୍ ଅଛି ପିଲାମାନେ, ଚାଲ ଏଥର ଦେଖିବା ଆମେ ପଏମ୍ରେ କ'ଣ ଲେଖିଛନ୍ତି। ଠିକ୍ ଅଛି, ପଢ଼ିବା ଆଗରୁ ଯେଉଁମାନେ ଲାଇକ୍ ସେ ସବସ୍କ୍ରାଇବ୍ କରିନ, ଲାଇକ୍ ସେ ସବସ୍କ୍ରାଇବ୍ କରିଦେବ ଆଉ ଅଧିକରୁ ଅଧିକ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଅବିଚୁଆରୀ। ଠିକ୍ ଅଛି, କିଏ ଲେଖିଥିଲେ? ଏ କେ ରାମାନୁଜମ। ଏ କେ ରାମାନୁଜମଙ୍କ ପୁରା ନାମ ଜାଣିଲେ। ଠିକ୍ ଅଛି, ଏବେ ଆମେ ଦେଖିବା ପଏମ୍। ପଏମ୍ ହେଉଛି ଟୋଟାଲ କେତେଟା? 8ଟି ଷ୍ଟାଞ୍ଜା। ଠିକ୍ ଅଛି, ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି ଆମେ ଦେଖିବା। ଠିକ୍ ଅଛି, ଫାର୍ଷ୍ଟ ଷ୍ଟାଞ୍ଜାରେ ଲେଖା ହେଇଛି, Father when he passed on left dust, okay, on a table of papers, left debts and daughters, a bedwetting grandson named by the toss of a coin after him. ମାନେ ଦେଖ ପିଲାମାନେ, father when he passed on left dust ମାନେ ଯେତେବେଳେ, ପାସ୍ଡ ମାନେ ଚାଲିଗଲେ, ଯେତେବେଳେ ବାପା ଚାଲିଗଲେ ସେତେବେଳେ କ'ଣ କିଛି ଧୂଳି ଛାଡ଼ିକି ଗଲେ। ଠିକ୍ ଅଛି, କିଛି ଧୂଳି ଛାଡ଼ିଗଲେ। ଆଉ କ'ଣ? On a table of papers, table ଉପରେ କିଛି ପେପର ମଧ୍ୟ ଛାଡ଼ିଗଲେ। ସେ ପେପର କ'ଣ ସେ ବିଷୟରେ ଦେଖିବା ଏବେ। Left debts and daughters, debts ମାନେ ତାଙ୍କେ ଯେଉଁ ବାକି କରିଥିଲେ, କରଜ କରିଥିଲେ, ତାଙ୍କେ ଯେଉଁ ବାକି କରିଥିଲେ ସେଇଟା ଛାଡ଼ିକି ଯାଇଛନ୍ତି। ଆଉ କ'ଣ ଛାଡ଼ିକି ଯାଇଛନ୍ତି? ଝିଅ ମାନେ ଡଟର, ତାଙ୍କର ବାହା ହେବା ବୟସ ଆସିଯାଇଛି, ତାଙ୍କୁ ମଧ୍ୟ ଛାଡ଼ିକି ଯାଇଛନ୍ତି। ଏଇ ଯେଉଁ ଡେବ୍ସ ମାନେ ଯେଉଁ ବାକି କରିକି ଯାଇଛନ୍ତି ତାର ସୁଝିବା ଦାୟିତ୍ୱ କାହାର? ପୁଅର, ମାନେ କବିଙ୍କର। ଆଉ ଝିଅର ବାହାଘର କରାଇବା ଦାୟିତ୍ୱ ବି କାହାର? ସେ କବିଙ୍କର। ଠିକ୍ ଅଛି, କବି କହୁଛନ୍ତି କି ତାଙ୍କେ ଗଲାବେଳେ ଗୋଟେ ଟେବୁଲ ଉପରେ ପେପର ଛାଡ଼ି ଯାଇଛନ୍ତି, ସେଇଟା କ'ଣ? ତାଙ୍କ କରଜ କରିଥିବା ପେପର ଗୁଡ଼ା। ଆଉ କ'ଣ ସେ କରଜ ସୁଝିବେ ଆଉ ଝିଅକୁ ମଧ୍ୟ ବାହାଘର କରାଇବେ। ଠିକ୍ ଅଛି, ଆଉ କ'ଣ ଛାଡ଼ି ଯାଇଛନ୍ତି? A bed wetting grandson. A bed wetting grandson ମାନେ ଯିଏ ମାନେ ଶେଯ ଉପରେ ଏକା ଟଏଲେଟ୍ କରୁଛି।
ଠିକ୍ ଅଛି, ଯିଏ ଶୋଇଥିବା ଜାଗାରେ ଏକା ଟଏଲେଟ୍ କରିଛି, ସେତେ ଛୋଟ, ସେତେ ଛୋଟ ତାଙ୍କୁ ମଧ୍ୟ ଗ୍ରାଣ୍ଡ ସନ୍କୁ ମଧ୍ୟ ପୋତା ମାନେ ନାତି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଦେଖ ତାଙ୍କ ନାତିକୁ ମଧ୍ୟ ଛାଡ଼ିକି ଯାଇଛନ୍ତି। ତାଙ୍କ ନାତିଙ୍କ ନାଁ କେମିତି ରଖାଯାଇଥିଲା? ନାତିର ନାଁ named by the toss of a coin after him. ମାନେ କ'ଣ, ତା ନାଁ ଏମିତି ବା ରଖାଯାଇଥିଲା ଯେମିତି ଗୋଟେ କଏନ୍ଟାକୁ ଆମେ ପକେଇବା, ହେଡ୍ ଷ୍ଟଏଲ୍ ପଡ଼ିବ। ହେଡ୍ ଷ୍ଟଏଲ୍ ପଡ଼ିଲା ବେଳେ ଯଦି ହେଡ୍ ପଡ଼ିଲା ତାହେଲେ ପିଲାର ନାଁ ଆଉ ଜଣଙ୍କର ହେବ, ଆଉ ଟଏଲ୍ ପଡ଼ିଲା ମାନେ ମୋର ହେବ। ଏମିତି ଭାବରେ ସେ କ'ଣ କରିଥିଲେ, ତାଙ୍କ ନାତିଟାକୁ ନାମକରଣ କରିଥିଲେ ବା ନାଁ ଦେଇଥିଲେ। ଠିକ୍ ଅଛି, ଏବେ ଦେଖିବା ସେକେଣ୍ଡ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜା ବୁଝିଲା ପିଲାମାନେ, ଏବେ ଦେଖିବା ସେକେଣ୍ଡ ଷ୍ଟାଞ୍ଜା। ଠିକ୍ ଅଛି, ଏବେ ଦେଖିବା ସେକେଣ୍ଡ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜା ଦେଖିବା ପୂର୍ବରୁ ଯେଉଁମାନଙ୍କୁ ମଧ୍ୟ ଏହାର ନୋଟ୍ ଦରକାର ତ ତଳେ ଡିସ୍କ୍ରିପସନ୍ରେ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କଲେ ସେମାନେ ପହଞ୍ଚିବ ଆଉ ଗୋଟେ ପେଜ୍ରେ। ଠିକ୍ ଅଛି, ସେଇଠି ଆରାମସେ ତୁମେ ନୋଟ୍ କରିପାରିବ। କ୍ୱେଶ୍ଚିନ୍ ଆନ୍ସର୍ ଅଛି ଆଉ ସମରି ଅଛି, ସବୁକିଛି ଅଛି, ଇଜିଲି ଭାବରେ ତୁମେ ସେଇଠି ନୋଟ୍ କରିପାରିବ। ଠିକ୍ ଅଛି, ଏବେ ଦେଖିବା ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଦେଇଛି। ସେକେଣ୍ଡ ଷ୍ଟାଞ୍ଜାରେ ଦେଇଛି, a house that leaned slowly through our growing yard on a bent coconut tree in the yard. ଠିକ୍ ଅଛି, ୟାର ମିନିଂ କ'ଣ କି ଏ ହାଉସ୍ ଲେନ୍ଡ, କି ତାଙ୍କ ବାପା ଏମିତି ବି ଗୋଟେ ଘର ଛାଡ଼ିକି ଯାଇଛନ୍ତି ଯେଉଁଟାରେ କି ମରାମତି ଦରକାର, କାହିଁକିନା ସେଇଟା ବହୁତ ପୁରୁଣା ହେଇଥିଲା। ଠିକ୍ ଅଛି, ବହୁତ ପୁରୁଣାର, କିନ୍ତୁ ଏବେ କ'ଣ ତାକୁ ମରାମତି ଦରକାର, କାହିଁକିନା ଏଇଟା ସ୍ଲୋଲି ସ୍ଲୋଲି ହେଇକିରି ବଗିଚାରେ ଥିବା ଗୋଟିଏ ନଡ଼ିଆ ଗଛ ଉପରକୁ ନଇଁ ପଡ଼ୁଛି ବା ସ୍ଲୋଲି ସ୍ଲୋଲି ନଇଁ ପଡ଼ୁଛି। ଠିକ୍ ଅଛି, ତାପରେ କ'ଣ କହିଛନ୍ତି ଆଉ ଥରେ ପୁଣି କବି କହିଛନ୍ତି, being the burning type, being the ମାନେ ପୂର୍ବରୁ ସେ କ'ଣ ବହୁତ ରାଗିଥିଲେ। ଠିକ୍ ଅଛି, ବର୍ଣ୍ଣିଂ ଟାଇପ୍ ମାନେ ସେ ବହୁତ ରାଗି, ଯେମିତି ନିଆଁ ଯେମିତି ଜଳେ ସେ ଟାଇପ୍ର ଥିଲେ। ହି ବର୍ଣ୍ଣଡ ପ୍ରପରଲି, ତାଙ୍କୁ ଯେତେବେଳେ ମରିଗଲେ ତାଙ୍କୁ ଜାଳିଲେ ନା, ତ କେତେ ଠିକ୍ ସେ ଜଳିଗଲେ, ମାନେ ତା ପ୍ରପରଲି ଜଳିଗଲେ। ଆଉ କ'ଣ ଏଟ୍ the cremation, ମାନେ କ୍ରିମେସନ୍ ମାନେ ହେଉଛି କି କିଛି ଫରକ ନ ପଡ଼ିବା, କିଛି ଫରକ ପଡ଼ିବନି, କାହିଁକିନା ସେ ଆଗରୁ ବର୍ଣ୍ଣିଂ ଟାଇପ୍ ଥିଲେ, ତ କ୍ରିମେସନ୍ ମାନେ କିଛି ଫରକ ପଡ଼ିବନି ହେଲା। ତାଙ୍କେ କ'ଣ ଆଗରେ ପୁରା ରାଗ ତମ ତମ ହେଇ ଜଳୁଥିଲେ। ଠିକ୍ ଅଛି, ଏବେ ଯଦି ତାଙ୍କୁ ଜାଳିଲେ ତ କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବନି ନା, ତ ଯେମିତି ଥିଲା ସେମିତି ଜଳିଯିବ। ତ ସେ କବି କହୁଛନ୍ତି ଆଗରୁ ତାଙ୍କେ ବହୁତ ରାଗିଥିଲେ, ସେଇଥିପାଇଁ କିଛି ଫରକ ପଡ଼ିଲାନି ଜଳିବାରେ। ଏବେ ଦେଖିବା third stanza. As before easily, as before easily ମାନେ କ'ଣ କହିଲ? ପୁରା ଆଗରୁ ଯେମିତି ଜଳୁଥିଲେ ସେଇ ଟାଇପ୍ର ଜଳିଗଲେ। ଆଜ୍ ବିଫୋର୍ ଇଜିଲି, ଆଗରୁ ଯେମିତି ଥିଲେ ସେ ଇଜିଲି ଜଳିଗଲେ, ତାଙ୍କ ବଡ଼ିଟା ଜଳିଗଲା। And at both ends left his eye coins. ଏଇଠି କ'ଣ କୁହାଯାଇଛି? ଆଉ କ'ଣ, ତାଙ୍କେ ଯେତେବେଳେ ଜଳିଲା ସେତେବେଳେ କ'ଣ ବଳକା ରହିଯାଇଛି, ମାନେ ଯେତେବେଳେ ଆମେ ଜାଳିବା, ମାନେ ଗୋଟେ ମଣିଷକୁ ଯେଉଁ ଜାଳୁଛନ୍ତି ତ ସବୁ ତ ଜଳିଯାଉନି ନା, କିଛି କିଛି ଅଙ୍ଗ ରହିଯାଉଛି। ତ ତାଙ୍କର କ'ଣ ହେଇଛି, ତାଙ୍କର ଦୁଇ ସାଇଡ଼୍ର ମାନେ ଆଖିର ଦୁଇ ସାଇଡ଼୍, ଆଖି ଦୁଇଟା ଜଳିଲାନି। ଠିକ୍ ଅଛି, ତାଙ୍କର ଆଖିର ଦୁଇ ସାଇଡ଼୍, ସେ ଯେଉଁ ଆଖି ଗୁଡ଼ା ନୁହଁ, ଆଖି କଏନ୍ ଗୁଡ଼ା, ସେ ଦୁଇଟା ଗୁଡ଼ା ଜଳିଲାନି ତାଙ୍କର ହେଲା। ତାପରେ କ'ଣ ଦିଆହେଇଛି? In the ashes that did not look one bit difference. ମାନେ କ'ଣ କହିଲ, ତାଙ୍କେ ଯେତେ ଜଳିକି ପାଉଁଶ ହେଇଗଲେ ସେତେବେଳେ କ'ଣ କିଛି ଡିଫରେଣ୍ଟ ଲାଗିଲାନି କି ହଁ ବାପା ଜଳିଗଲେ ବୋଲି, ଜାଳିଦେଲେ ବୋଲି କିଛି ଫରକ ଲାଗିଲାନି, କାହିଁକିନା ସେ ଆଗରୁ ବହୁତ ରାଗିଥିଲେ, ସେଇଥିପାଇଁ ଆଗେ ଯେମିତି ଜଳୁଥିଲେ ଏବେ ମଧ୍ୟ ସେମିତି ଜଳିକି ରହିଗଲେ। ତାପରେ କ'ଣ ହେଇଛି? ସେଭରାଲ ସ୍ପାଇନିଂ ଡିସିଜ୍ ରୋଟ୍। ଠିକ୍ ଅଛି, କ'ଣ ହେଇଛି? ସେଭରାଲ ସ୍ପାଇନିଂ ଡିସିଜ୍, ଯେଉଁ ମେରୁଦଣ୍ଡର ହାଡ଼, ଠିକ୍ ଅଛି, ମେରୁଦଣ୍ଡର ହାଡ଼ କେତେ ଗୁଡ଼ା ରହିଯାଇଛି, ସବୁ ଠିକ୍ ସେ ଜଳିନି, କେତେ ଗୁଡ଼ା ରହିଯାଇଛି। ଆଉ କ'ଣ? ସମ୍ ବର୍ନ ଟୁ କୋଲ୍, ମାନେ ଆଉ କିଛି କ'ଣ, ଆଉ କିଛି କ'ଣ ହେଇଛି? Some burn to coal for sons, କିଛି ହାଡ଼ ଗୁଡ଼ା ଜଳିକି ପୁରା କୋଇଲା ହେଇଯାଇଛି। ଠିକ୍ ଅଛି, କୋଇଲା ହେଇଯାଇଛି। ଆଉ କ'ଣ? ଫର୍ ସନ୍ସ ମାନେ ତାଙ୍କ ପୁଅର କର୍ତ୍ତବ୍ୟ କି ଯେଉଁ ହାଡ଼ ଗୁଡ଼ା ବଞ୍ଚିକି ରହିଛି ସେଗୁଡ଼ାକୁ ସିଏ ଉଠେଇବ, ସେଗୁଡ଼ା ସବୁ ବାଛି ବାଛିକିନା ଟିକ ଟିକିନା ଗୋଟେ ଗୋଟେ କରି ଉଠେଇବ। ଠିକ୍ ଅଛି, ତାପରେ ଏବେ ନେକ୍ସଟ ଦେଖିବା।
ଟୁ ପିକ୍ ଜେଞ୍ଜେଲି। ଜେଞ୍ଜେଲି ମାନେ କ'ଣ କହିଲ? ଅଦା, ମାନେ ଜଳି ଯାଇଥିବା ଅଦା। ଟୁ ପିକ୍ ମାନେ ଉଠେଇବ କ'ଣ? ଅଦା ଜଳି ଯାଇଥିବା ଗୁଡ଼ା ସବୁ ଗୁଡ଼ା, ଅଦା ଜଳି ଯାଇଥିବା ହାଡ଼ ସବୁ ଗୁଡ଼ାକୁ ସେ ଉଠେଇବ। କିଏ? ପୁଅ। And throw as the priest, ମାନେ ସେଇଟା ଗୁଡ଼ାକୁ ଫୋପାଡ଼ିବାକୁ ପଡ଼ିବ। କୋଉଠି? କୋଉଠି ଫୋପାଡ଼ିବାକୁ ପଡ଼ିବ ସେଟା କୋଉଠି? ଆଉ ଏଜ୍ ଦ ପ୍ରିଷ୍ଟ ମାନେ ପୂଜାରୀ କହିବେ, as the priest said facing east, ପୂଜାରୀ କହିବେ କୋଉଠି ଫୋପାଡ଼ିବାକୁ। ପୂଜାରୀ କୋଉଠି କହିବେ? ଫେସିଂ ଇଷ୍ଟ, ପୂର୍ବ ଆଡ଼େ ଦିଗ କରିକିରି ଫୋପାଡ଼ିବାକୁ କହିବେ। ଠିକ୍ ଅଛି, ପୂର୍ବ ଆଡ଼େ ଦିଗ କରି ଫୋପାଡ଼ିବାକୁ କହିବେ। Where three rivers meet near the railway station, ମାନେ ପୂଜାରୀ କ'ଣ କହିଲେ? ତିନିଟା ନଦୀ, ଥ୍ରୀ ରିଭର୍ସ, ତିନିଟା ନଦୀ ଯୋଉଠି ମିଶିଛି। କୋଉଠି ମିଶିଛି? Near the railway station, railway ଷ୍ଟେସନର ପାଖରେ, ରେଲୱେ ଷ୍ଟେସନ ପାଖରେ ତିନିଟା ନଦୀ ମିଶିଛି। ସେ ତିନିଟା ନଦୀ ମିଶିବା ଜାଗାରେ ଯଦି ସେ ଅସ୍ଥି ଗୁଡ଼ା ଫୋପାଡ଼ିବ ତାହେଲେ ଭଲ ବୋଲି କହୁଛନ୍ତି। କିଏ? ପୂଜାରୀ। ଠିକ୍ ଅଛି, ସେଗୁଡ଼ା ପୁଣି ପୂର୍ବ ଦିଗ ଆଡ଼କୁ ମୁହଁ କରି ଫୋପାଡ଼ିବାକୁ ପଡ଼ିବ। ଏଇଠି କ'ଣ ଲେଖା ହେଇଛି? ଏଇଠି କ'ଣ ଦିଆହେଇଛି? No long standing headstone, ଠିକ୍ ଅଛି, with his full name and to address। ମାନେ ଏ ମାନେ କ'ଣ? ନୋ ଲଙ୍ଗ ଷ୍ଟାଣ୍ଡିଂ ହେଡଷ୍ଟୋନ୍ ମାନେ କ'ଣ? ଏବେ ଯେମିତି ଖ୍ରୀଷ୍ଟିଆନ ମାନେ ମରିଯାଉଛନ୍ତି, ତାଙ୍କର କବର ଖୋଦିକି ତାଙ୍କୁ ଗୋଟେ ବକ୍ସରେ ବାନ୍ଧିକିରି ତାଙ୍କୁ ଏଇଠି ଗୋଟେ ଏମିତି ମାନେ ଗୋଟେ ଷ୍ଟୋନ୍ ଭଳିଆ କରିକି ସେଠି ନେମ୍ ଆଉ ଡେଟ୍, ତାଙ୍କ କେବେ ଜନ୍ମ ହେଇଥିଲେ, କେବେ ମରିଥିଲେ, ଆଉ ତାଙ୍କ ନାଁ କ'ଣ, ଆଉ ତାଙ୍କ ବାପାଙ୍କ ନାମ, ସେ ଏମିତି ସବୁ ଗୁଡ଼ା ଲେଖା ହେଇଥିବ ଏଇଠି। ଠିକ୍ ଅଛି, ସେମିତି କରିବେନି। କାହିଁକି ସେମିତି ହବନି ତାଙ୍କର, ତାଙ୍କ ବାପାଙ୍କର କାହିଁକି ହବନି? କାହିଁକିନା with his full name and to address, ତାଙ୍କର ତ ୱିଥ୍ ଫୁଲ୍ ନେମ୍ ଆଉ କ'ଣ ତାଙ୍କ ଆଡ୍ରେସ୍ ସହିତ ହବନି। କ'ଣ କହିଛନ୍ତି? Too old in their parent deceased। ଠିକ୍ ଅଛି, କ'ଣ କହିଛନ୍ତି କବି? କବି କହିଛନ୍ତି କି ତାଙ୍କୁ କାହିଁକି ବନା ହେଇପାରିବନି ହେଡଷ୍ଟୋନ୍? କାହିଁକି ବନା ହେଇପାରିବନି? କାହିଁକି ନା ତାଙ୍କ ଯେତିକି ଶରୀର ଥିଲା ସେଇଟା ଜାଳିଦେଲେ, ତାଙ୍କ ଶରୀରକୁ ଜାଳିଦେଲେ, ଆଉ କ'ଣ ତ ଯେତିକି ବଳକା ଥିଲା ଅସ୍ଥି ଗୁଡ଼ାକୁ ସେସବୁ କ'ଣ ନଦୀରେ ଫୋପାଡ଼ି ଦେଲେ। ଠିକ୍ ଅଛି, ନଦୀରେ ଫୋପାଡ଼ି ଦେଲେ, ତ ସେଇଥିପାଇଁ ହବନି। ତାପରେ ନେକ୍ସଟ ଲାଇନରେ କ'ଣ ଦିଆହେଇଛି? Everything he did not quite manage to do himself। ମାନେ କ'ଣ? ସେ ଏଭ୍ରିଥିଙ୍ଗ ଯାହା ବି ଯେତିକି ବି ହେଇଛି ସବୁ କିଛି ତାଙ୍କେ ନିଜେ କରୁନାହାନ୍ତି ନା କିଛି କରିପାରିଲେନି, କାହିଁକିନା ତାଙ୍କ କ୍ଷମତା ନାହିଁ ସେତିକି କରିବା ପାଇଁ, ନିଜେ କରିବା ପାଇଁ। ଠିକ୍ ଅଛି, ଯେତିକି ବି ହେଇଛି ସେ ନିଜେ ଗୋଟେ ବି କିଛି କାମ କରିପାରିଲେନି। ଏଇଠି କ'ଣ? Like he caesarean birth in a Brahmin ghar। କବି କ'ଣ କହୁଛନ୍ତି କି ତାଙ୍କେ କ'ଣ ବ୍ରାହ୍ମଣ ଘରର ଥିଲେ। ଠିକ୍ ଅଛି, ତ ବ୍ରାହ୍ମଣ ଘରରେ ଥିଲେ, କିନ୍ତୁ କ'ଣ ତାଙ୍କେ ନିଜେ ଠିକ୍ ସେ ଜନ୍ମ ବି ହେଇପାରିନଥିଲେ, ତାଙ୍କେ ଠିକ୍ ସେ ଜନ୍ମ ହେଇପାରିନଥିଲେ। ତାଙ୍କୁ ସିଜରିଆନ ତରିକା ସେ ମାନେ ସିଜରିଆନ କରିକିରି ତାଙ୍କୁ କଢ଼ା ହେଇଥିଲା ବା ସିଜରିଆନ ଭାବରେ ତାଙ୍କେ ଜନ୍ମ ହେଇଥିଲେ। ଠିକ୍ ଅଛି, ନେକ୍ସଟ ଲାଇନରେ କ'ଣ ଲେଖା ହେଇଛି? And his death by heart failure in the fruit market। ମାନେ କ'ଣ କୁହାଯାଇଛି? ତାଙ୍କେ ମରିଥିଲେ ଏବଂ ନିଜ ଇଚ୍ଛାରେ ବି ନୁହଁ, ତାଙ୍କେ ମରିଥିଲେ ନିଜ ଇଚ୍ଛାରେ ବି ନାହିଁ, କାହିଁକିନା ତାଙ୍କେ କ'ଣ କେମିତି ମରିଥିଲେ? ତାଙ୍କର ହାର୍ଟ ଫେଲ୍ୟୁଅର୍ ହେଇଯାଇଥିଲା। କେଉଁଠି? ଫ୍ରୁଟ୍ ମାର୍କେଟରେ। ଫ୍ରୁଟ୍ ମାର୍କେଟରେ ତାଙ୍କର ହାର୍ଟ ଫେଲ୍ୟୁଅର୍ ହେଇଯିବାରୁ ତାଙ୍କେ ମରିଯାଇଥିଲେ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା କ'ଣ ଦିଆଯାଇଛି। ନେକ୍ସଟ ଷ୍ଟାଞ୍ଜାରେ ଦିଆଯାଇଛି, But someone told me he got two lines in an inside column of Madras newspaper। କ'ଣ ଲେଖା ହେଇଛି? But someone told me, ମାନେ କିଏ ଜଣେ ମୋତେ କହୁଥିଲେ କ'ଣ ଦୁଇ ଲାଇନ୍ ଲେଖା ହେଇଥିଲା ଗୋଟେ କଲମରେ, ମାନେ ନ୍ୟୁଜ୍ ପେପର ଭିତରେ ଦୁଇ ଲାଇନ୍ ଲେଖା ହେଇଥିଲା। କେଉଁ news paper? Madras news paper. Madras news ପେପରରେ ଦୁଇ ଲାଇନ୍ ଲେଖା ହେଇଥିଲା। କାହା ବିଷୟରେ? କବିଙ୍କ ବାପାଙ୍କ ବିଷୟରେ ବା କିଏ ଜଣେ କହୁଥିଲା। ତାପରେ କ'ଣ କହୁଥିଲେ? Sold by the kilo exactly 4 weeks late to street hawkers। ତ କ'ଣ 4 ସପ୍ତାହ ପୂର୍ବରୁ, 4 ସପ୍ତାହ ପୂର୍ବରୁ ଷ୍ଟ୍ରିଟ୍ ହକର୍ସ ମାନେ ସେ ନ୍ୟୁଜ୍ ପେପର ଯାକୁ ବିକି ଦେଇଥିଲେ କିଲୋ ହିସାବରେ। ଠିକ୍ ଅଛି, ସେ କିଲୋ ହିସାବରେ ସେ ନ୍ୟୁଜ୍ ପେପର ଗୁଡ଼ା ବିକି ଦେଇଥିଲେ 4 ସପ୍ତାହ ପୂର୍ବରୁ। Who sell it in turn to the small grocery। ମାନେ କ'ଣ କହିଲ? ତାଙ୍କେ କୋଉଠି ବିକୁଥିଲେ? ରୋଡ଼ ସାଇଡ଼ରେ ଥିବା ଛୋଟ ଛୋଟ ଦୋକାନ ଗୁଡ଼ିକରେ କ'ଣ ନା ତାଙ୍କେ ବିକି ଦଉଥିଲେ ନ୍ୟୁଜ୍ ପେପର ଗୁଡ଼ାକୁ। ଷ୍ଟ୍ରିଟ୍ ହକର୍ସ ମାନେ ଛୋଟ ଛୋଟ ଗ୍ରୋସରୀ ମାନେ ଯେମିତି କିରାନା ଦୋକାନରେ, ସେଗୁଡ଼ା ସବୁ ଗୁଡ଼ାକରେ ତାଙ୍କେ ବିକି ଦେଉଥିଲେ। ଠିକ୍ ଅଛି। ତାପରେ କ'ଣ ଦିଆହେଇଛି? When I buy salt, salt ମାନେ କ'ଣ? ଲୁଣ। ଯେତେବେଳେ ମୁଁ ଲୁଣ ବା ସଉଦା କିଣେ, ଲୁଣ, କୋରିଏଣ୍ଡର, କୋରିଏଣ୍ଡର ମାନେ ହେଉଛି ଧନିଆ, ଠିକ୍ ଅଛି, ଆଣ୍ଡ ଜାଗଜାରୀ, ଜାଗଜାରୀ ମାନେ ହେଉଛି କ'ଣ? ଗୁଡ଼, ଗୁଡ଼, ଠିକ୍ ଅଛି। ଯେତେବେଳେ ମୁଁ ଏଇଗୁଡ଼ା ସବୁ ଛୋଟ ଛୋଟ ଜିନିଷ କିଣେ, କେଉଁଠି? ଛୋଟ ଛୋଟ ଦୋକାନରେ, ତାଙ୍କେ କେମିତି ଦେଉଛନ୍ତି? In newspaper cones that I usually read. ସେଇଟା କ'ଣ ତାଙ୍କେ କେମିତି ଦେଉଛନ୍ତି? ତାଙ୍କେ ଦେଉଛନ୍ତି କି ଗୋଟିଏ ନ୍ୟୁଜ୍ ପେପରକୁ ମୋଡ଼ିକିରି ଗୋଟିଏ କୋନ୍ ଟାଇପ୍ର, ଠିକ୍ ଅଛି, ଏମିତିଆ କୋନ୍ ଟାଇପ୍ର ମୋଡ଼ିକିରି ନ୍ୟୁଜ୍ ପେପରକୁ ଦେଉଛନ୍ତି। କିନ୍ତୁ ବେଳେବେଳେ ମୁଁ କ'ଣ କରେ କି ସେଇ ନ୍ୟୁଜ୍ ପେପରଟାକୁ ଖୋଲିକି ମୁଁ ପଢ଼େ। ହେଲା, କ'ଣ ପାଇଁ ପଢ଼େ? ଫର୍ ଫନ୍, କାରଣ ଟିକେ ଟାଇମ୍ ପାସ୍ କରିବା ପାଇଁ, ବଟ୍ ସମୟ ବିତାଇବା ପାଇଁ ମୁଁ ସେଗୁଡ଼ାକୁ ପଢ଼େ, ସେ ନ୍ୟୁଜ୍ ପେପରଟାକୁ ମୁଁ ପଢ଼େ। ତାପରେ କ'ଣ ଲେଖା ହେଇଛି? And lately in the hope of finding their obituary lines. ଆଉ କ'ଣ ମୁଁ ହୋପ୍, ଆଶା ବି ରଖେ, କ'ଣ? ଅବିଚୁଆରୀ ଲାଇନ୍, ବାପାଙ୍କର ଯେଉଁ ଲେଖା ହେଇଛି ଅବିଚୁଆରୀ ମାନେ ଶୋକ, ମାନେ ଯେଉଁଟା ମରିଯାଇଛନ୍ତି ତାଙ୍କ ବିଷୟରେ ଯାହା ଲେଖେ ନା, ଠିକ୍ ଅଛି, ତାଙ୍କ ବିଷୟରେ ଲେଖିବା ପାଇଁ ଗୋଟେ ଛୋଟ ଗୋଟେ ଥାଏ ନା, ଛୋଟ ଗୋଟେ ପେପରଟେ, ସେଇଥିରେ ଲେଖିବା ପାଇଁ, ତ ସେଇଗୁଡ଼ା ସବୁ ମୁଁ ଖୋଜେ ବସିକିରି, ଗୋଟେ ସାହସର ସହିତ ସେ ଅବିଚାରୀ ଲାଇନ୍ ଗୁଡ଼ାକୁ ମୁଁ ଖୋଜେ। ଆଉ କ'ଣ ଲେଖା ହେଇଛି? And he left us a changed mother. ଆଉ କ'ଣ କରୁଛନ୍ତି? ମୋ ବଦଳି ଯାଇଥିବା ମା। ବଦଳି ଯାଇଥିବା ମାନେ ଯେତେବେଳେ ସ୍ୱାମୀ ମରିଯାଏ, ସ୍ତ୍ରୀ କ'ଣ କରେ? ଚୁଡ଼ି କାଢ଼ି ଦିଅନ୍ତି, ଆଉ କ'ଣ ସିନ୍ଦୁର ବି କାଢ଼ି ଦିଅନ୍ତି, ଆଉ ଧଳା ଶାଢ଼ୀ ପିନ୍ଧନ୍ତି, ସେମିତିଆ ଟାଇପ୍ର। ସେମିତିଆ ଚେଞ୍ଜ ହେଇଯାଇଥିବା ମାଆଙ୍କୁ ମଧ୍ୟ ଛାଡ଼ିକି ଚାଲିଗଲେ କିଏ? ବାପା। And more than one annual ritual. ସେଇଟା କ'ଣ? ମୋର୍ ଦେନ୍ ୱାନ୍ ମାନେ ଯେତେବେଳେ ତାଙ୍କ ଜନ୍ମ କେତେବେଳେ, ତାଙ୍କ ଜନ୍ମ କେବେ ହେଇଥିଲେ, ତାଙ୍କେ ତାଙ୍କ ବାର୍ଥ କେବେ ହେଇଥିଲା? 16 ମାର୍ଚ୍ଚରେ ହେଇଥିଲା, 16 ମାର୍ଚ୍ଚ 1929ରେ ହେଇଥିଲା। ଆଉ ଡେଥ୍ କେବେ ହେଇଥିଲା? ଡେଥ୍ ହେଇଥିଲା 13 July, 13 July 1993। ତ କ'ଣ ଆମେ କ'ଣ ଦେଖୁଛେ? ମସିହା ତ ଦେଖୁନେ, ଖାଲି ଡେଟ୍ ଆଉ କ'ଣ ମାସ ଦେଖୁଛେ। ତ ତାଙ୍କ 16 ମାର୍ଚ୍ଚ ଆଉ 13 ଜୁଲାଇ, ଏ ଗୋଟିଏ ବର୍ଷରେ ଦୁଇ ଦୁଇଟା ଲେଖେ ଆନୁଆଲ୍, ମାନେ ଯେଉଁ ଦୁଇ ଦୁଇଟା ଲେଖେ ଇଏ କରିବା ପାଇଁ, ବର୍ଷିକା ଆଉ କ'ଣ ବାର୍ଥଡେ, ଏ ଦୁଇଟା କରିବା ପାଇଁ ତାଙ୍କେ ଛାଡ଼ିଗଲେ, ଆଉ କିଛି ବି ଛାଡ଼ିକି ଯାଇନାହାନ୍ତି। ଠିକ୍ ଅଛି, ଏଇଟା ଥିଲା ଅବିଚୁଆରୀ ପଏମ୍। ଯାହାକୁ ଯାହାକୁ ବୁଝିଲା ଭଲ, ଯାହାକୁ ବୁଝିଲାନି ସେ କମେଣ୍ଟ କର। ଠିକ୍ ଅଛି ପିଲାମାନେ। ଆଉ ରହିଲା ଯାହା ଯାହା ନୋଟ୍ ଦରକାର ତ ଡିସ୍କ୍ରିପ୍ସନ୍ରେ ଦେଇଛି, ସେ ନୋଟ୍ ଗୁଡ଼ା ଠିକ୍ସେ ଭଲସେ ଦେଖିଦେବ। ଠିକ୍ ଅଛି, ଦେଖା ହେବା ନେକ୍ସଟ ପିଲାମାନେ।